ଏ ତ ଆପଣଙ୍କ ହାତରେ। ତ ଆଜି ହିଞ୍ଜିଳି ସାଙ୍ଗରେ କଣ୍ଟାବାଞ୍ଝି ଆପଣଙ୍କୁ କାହିଁ ଦରକାର ପଡ଼ୁଛି? କିଛି ବର୍ଷ ପୂର୍ବରୁ ହିଞ୍ଜିଳି ସାଙ୍ଗରେ ବିଜେପୁର ଦରକାର ପଡ଼ିଲା, ଆଜି ଦରକାର ପଡ଼ୁଛି କଣ୍ଟାବାଞ୍ଝି। ରହିବେ କଣ୍ଟାବାଞ୍ଝିରେ ମୁଖ୍ୟମନ୍ତ୍ରୀ? ସିଏ କେଉଁଠିକାର ତାହେଲେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝିର? ବାହାରୁ ଆସିଛନ୍ତି ଅର୍ଥ ଯଦି ମୋତେ ପ୍ରଶ୍ନ କରିବେ ତାହେଲେ ଦୁଇଟି ଲୋକଙ୍କ ନାଁ ବି ୟା ଭିତରେ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଲେଣି? ସିଏ କେଉଁଠି ଥିଲେ ଜନ୍ମ ପରେ? ଓଡ଼ିଶାରେ ଥିଲେ ସିଏ। ତାହେଲେ ତାଙ୍କୁ ବାହାର କୁହାଯିବ ନା ଭିତର କୁହାଯିବ? ଏବଂ ଆଜି ବି ମାତୃଭାଷା ନେଇକି ଗୋଟେ ପ୍ରଶ୍ନବାଚୀ ତାଙ୍କ ପାଇଁ ରହିଛି, ତାହେଲେ ତାଙ୍କୁ କ'ଣ କହିବେ? ଏବଂ ଦ୍ୱିତୀୟ କଥା, ଏ ଆପଣମାନଙ୍କ ଯେଉଁ ପ୍ରଶ୍ନ ଥିଲା, ଯେଉଁ ସଚିବ, ପୂର୍ବତନ ସଚିବ ଯିଏ ଥିଲେ, ସିଏ ହଠାତ୍ରେ ପୋଷ୍ଟରରେ ସବୁ ଜାଗାରେ ବଡ଼ ବଡ଼ ମୁଣ୍ଡ ଆସିଲା, ହଠାତ୍ ଦେଖିଲା ବେଳକୁ ସିଏ ବି ଚାଲିଗଲେ। ବର୍ତ୍ତମାନ ସିଏ ସର୍ବସ୍ୱ, ତାଙ୍କୁ ନେଇକି ବିଜୁ ଜନତା ଦଳ ଚାଲିଛି, ସିଏ କେଉଁଠିକାର? ଏ ପ୍ରଶ୍ନ ତ କେହି ପଚାରୁନାହାନ୍ତି। ମୁଁ ତ ଏ ଗଞ୍ଜାମ ମାଟିର, ତ ଗଞ୍ଜାମ ମାଟିରେ ତ ମୁଁ ଠିଆ ହେଇଛି ନା, ମୁଁ ତ ଅନ୍ୟ କୌଣସି ଜାଗାରେ ଠିଆ ହେଇନି। ମୋ ମାଟିରେ ମୁଁ ଠିଆ ହେଇଛି। ଏଇଟା ଏ ଭଞ୍ଜ ମାଟିରେ ଗର୍ବର ସହିତ ମୁଁ ଠିଆ ହେଇଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିଅଁ ପଡ଼ିଥିବା ମାଟିରେ ମୁଁ ଠିଆ ହେଇଛି। ତ ମୋ ପରିବାର ସେଥିରେ ସାମିଲ ଅଛି, ତ ମୁଁ କାହିଁକି ଠିଆ ହେବିନି ଏଠି? ଅସୁବିଧା କ'ଣ ଅଛି? ବାହାର କିଏ କାହାକୁ କହିବେ ବାହାର କହିକି? ଯାହା ହାତରେ ଆଜି ବିଜୁ ଜନତା ଦଳର ଲାଗିଯାଇଛନ୍ତି ସମସ୍ତେ, ପ୍ରଶାସନ ଶାସନ ସମସ୍ତେ ଲାଗିଛନ୍ତି, ଭୋଟ ଦିଅନ୍ତୁ, ଏବଂ ସିଏ କହୁଛନ୍ତି ଆପଣ ଭୋଟ ଦେଲେ ଜନପ୍ରତିନିଧିକୁ ଦେଖନ୍ତୁନି, ଆପଣ ଶଙ୍ଖକୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଆପଣ କାହାକୁ ଦେଖନ୍ତୁନି। ଆଟଲିଷ୍ଟ ଆପଣମାନେ ତ କହୁଛନ୍ତି ଯେ ଭାଇ ଆମର ପ୍ରାର୍ଥୀକୁ ଦେଖିକି ଆପଣ ଭୋଟ ଦିଅନ୍ତୁ ଗଣତନ୍ତ୍ରରେ, ଜଣକୁ ଦେଖିକି ନୁହେଁ। ଏବଂ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ନିର୍ଦ୍ଧାରଣ କରିବେ ଯେ ଯେଉଁ ଭୋଟଟି ସେମାନେ ଦେଉଛନ୍ତି ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି ପୁଣି ଗାଦିରେ ବସାଇବା ପାଇଁ ନା ଗାଦି ବଦଳ ହେଇକି ଆଉ କିଏ ବସିବା ପାଇଁ ଏ ଭୋଟଟି ଦେଉଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେଉଁମାନେ ଏ ପ୍ରଶ୍ନ ଆମକୁ କରୁଛନ୍ତି।
ସାର୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବା?
ଆଗଥର ଭଳି ପ୍ରତିଶ୍ରୁତି ପୁଣି ଯେ ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, କିଏ ମନା କରୁଛି? ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ, ଏଇଟା ତ ପ୍ରଥମ କଥା। ଯେଉଁ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର ବୋଲି କହୁଛନ୍ତି, ପ୍ରକୃତ ଅର୍ଥରେ ସେ ପରିବାରର ସମ୍ମାନ, ସେ ପେଟରେ ଯେଉଁ ଭୋକ ଅଛି ତାକୁ ରକ୍ଷା କରିବା, ଯେଉଁ ମାଟି କଥା କୁହାଯାଉଛି ତାକୁ ରକ୍ଷା କରିବା, ଯେଉଁ ମାତୃଭାଷା କଥା କୁହାଯାଉଛି ତାକୁ ରକ୍ଷା କରିବା, ଓଡ଼ିଶାର ଅସ୍ମିତା, ଓଡ଼ିଶା ଜନସାଧାରଣଙ୍କ ସ୍ୱାଭିମାନ ଏ ତ ଆପଣଙ୍କ ହାତରେ। ତ ଆଜି ହିଞ୍ଜିଳି ସାଙ୍ଗରେ କଣ୍ଟାବାଞ୍ଝି ଆପଣଙ୍କୁ କାହିଁ ଦରକାର ପଡ଼ୁଛି? କିଛି ବର୍ଷ ପୂର୍ବରୁ ହିଞ୍ଜିଳି ସାଙ୍ଗରେ ବିଜେପୁର ଦରକାର ପଡ଼ିଲା, ଆଜି ଦରକାର ପଡ଼ୁଛି କଣ୍ଟାବାଞ୍ଝି। ରହିବେ କଣ୍ଟାବାଞ୍ଝିରେ ମୁଖ୍ୟମନ୍ତ୍ରୀ? ସିଏ କେଉଁଠିକାର ତାହେଲେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝିର? ସେ ମାଟିର ସନ୍ତାନ।